ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଇ କେୱାଇସିର ଡେଡ଼ଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ଆସନ୍ତୁ ଜାଣିବା ନୂଆ ତାରିଖ କ'ଣ ରହିଛି। ଏବେ ଏହାର ପ୍ରୋସେସ୍ ଏବଂ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିବାକୁ ଚାହୁଁଥିଲେ କିପରି ଚେକ୍ କରିବେ, ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ ଓ କେତେ ଟଙ୍କା ମିଳିବ ଚାଷୀ ଭାଇମାନଙ୍କୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବି, ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କୁ ବାର୍ଷିକ 6000 ପଠାଉଛନ୍ତି। ପ୍ରତି 4 ମାସରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କହି ରଖୁଛୁ, ଯଥାଶୀଘ୍ର ଯାଇ ଇ କେୱାଇସି କରିନିଅନ୍ତୁ।
ଯାହାକି ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍ ପୋର୍ଟାଲକୁ ଯାଆନ୍ତୁ। ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀଙ୍କ କିଷାନ କର୍ଣ୍ଣର ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିବା ପରେ ଆଧାର ଆଧାରିତ ଓଟିପି ଦେଇ ଆପଣ ଇ କେୱାଇସି କରିପାରିବେ। ଏହି ଇ କେୱାଇସିର ଡେଡ଼ଲାଇନ୍ ମେ 30 ତାରିଖକୁ ବଢ଼ାଇ ଦିଆଯାଇଛି। ଏଣୁକରି ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଇ କେୱାଇସି କରିଦିଅନ୍ତୁ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଯୋଗାଯୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ଏପଟେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ଏବେ ଅପେକ୍ଷା ଅଛି ଯେ କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଥାଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଏପ୍ରିଲ ମାସ ଲାଷ୍ଟ ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ 2000 ଟଙ୍କା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏଣୁକରି ଯେଉଁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ସମସ୍ୟା ଏବଂ ପୂର୍ବରୁ କିସ୍ତି ପାଇନାହାନ୍ତି, ସେମାନେ ଆଉ ଥରେ ରିଆପ୍ଲାଏ କରିଦିଅନ୍ତୁ, ଯାହାକି ଜନସେବା କେନ୍ଦ୍ରକୁ ଯାଇ, ଏବଂ ଆପଣଙ୍କର ବ୍ୟାଙ୍କକୁ ଯଦି ଟଙ୍କା ଆସୁନଥାଏ ତେବେ ବ୍ୟାଙ୍କ ସହ ଆଧାର ଲିଙ୍କ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ପୂର୍ବରୁ କାଳିଆ ଯୋଜନାର କିସ୍ତି ପାଇନାହାନ୍ତି କିମ୍ବା ଗୋଟେ କିସ୍ତି ପାଇଁ ରହିଯାଇଛନ୍ତି, ଯଥାଶୀଘ୍ର ଏହି କାମ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।